ବାସୁଦେବପୁର ଚୂଡ଼ାମଣି ପଞ୍ଚାୟତରେ ବାତ୍ୟା ୟଶ ରିଲିଫ ଚାଉଳ ବଣ୍ଟନରେ ଅନିୟମିତତା। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ହିତାଧିକାରୀ। ସରପଞ୍ଚ ପ୍ରତିନିଧି ଏବଂ ସମିତି ସଭ୍ୟା ପ୍ରତିନିଧିଙ୍କୁ ଅଟକ। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଭୟଙ୍କୁ ଉଦ୍ଧାର କଲା ପୋଲିସ। କୁତ୍ରା ବ୍ଲକ ରାୟଡିହି ଗାଁରେ ଖେଳ ପଡ଼ିଆ ଉନ୍ନତିକରଣ ଏବଂ ପାଚେରୀ ନିର୍ମାଣରେ ବ୍ୟାପକ ଦୁର୍ନୀତି। 27 ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ପଡ଼ିଆ ହୋଇନାହିଁ ଖେଳ ଉପଯୋଗୀ। ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବାସୁଦେବପୁର ରାଜଘର ପୋଖରୀ ପଞ୍ଚାୟତ ଡମଛୁଆସାହି ଗାଁରେ ରାସ୍ତାର ଦୁରାବସ୍ଥା। ଆଜି ବି ପାଣି କାଦୁଅରେ ଚାଲୁଛନ୍ତି ଗ୍ରାମବାସୀ। ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ। ଏବଂ ଏଇ ଆମରି ଗାଁରେ ଆଜି ଯିବା ଖୋର୍ଦ୍ଧା ଜିଲ୍ଲାର ଐତିହାସିକ ସୋମପୁର ଗାଁ। ସ୍ଥାନ ପାଇଛି ସ୍ୱାଧୀନତାର ଅନେକ କୀର୍ତ୍ତିରାଜି। ଦିନେ ଥିଲା ଦୁର୍ଦ୍ଦଶ ପାଇକ ବୀରମାନଙ୍କ ଗଡ଼। ଆଧ୍ୟାତ୍ମିକ ବାତାବରଣରେ ପରିପୂର୍ଣ୍ଣ ଗାଁର ପରିବେଶ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଦ୍ରକ ବାସୁଦେବପୁର ଚୂଡ଼ାମଣି ପଞ୍ଚାୟତରେ ବାତ୍ୟା ୟସ୍ ରିଲିଫ ଚାଉଳ ବଣ୍ଟନରେ ଅନିୟମିତତା ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ହିତାଧିକାରୀ। ସେପଟେ ବାତ୍ୟା ୟସ୍ ଯିବାକୁ 41 ଦିନ ବିତିଥିବା ବେଳେ ଆସିଥିବା ରିଲିଫ ଚାଉଳ ଏଯାଏ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ସେଥିପାଇଁ ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ସରପଞ୍ଚଙ୍କ ଘର ସମ୍ମୁଖରେ ହୋହାଲ୍ଲା କରିବା ଦେଖିବାକୁ ମିଳିଛି। ପରେ ସରପଞ୍ଚ ପ୍ରତିନିଧି ଏବଂ ସମିତି ସଭ୍ୟା ପ୍ରତିନିଧିଙ୍କୁ ଅଟକ ରଖାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କ କବଳରୁ ଉଭୟଙ୍କୁ ଉଦ୍ଧାର କରିଛନ୍ତି।
ରିଲିଫ ଚାଉଳ ବାଣ୍ଟିବା ପାଇଁ ବାତ୍ୟା ପାଇଁ ଆସିଥିଲା, ସେ ଚାଉଳ 7 ଦିନ ଭିତରେ ବଣ୍ଟା ବାହାରିଥିଲା। ତ ତାକୁ 41 ଦିନ ହେଲା ସେ ଚାଉଳକୁ ଷ୍ଟକ୍ କରି ରଖିଥିଲେ, ଏ ପର୍ଯ୍ୟନ୍ତ ବାଣ୍ଟି ନଥିଲେ। କାଲି ସିକ୍ରେଟଲି ବାଣ୍ଟି ଦେଇଛନ୍ତି 2ଟା ୱାର୍ଡକୁ, ଆଉ ବାଦ ବାକି ସମସ୍ତ ଜିନିଷକୁ କ'ଣ କରୁଛନ୍ତି ନା ସେ ଯେଉଁ ରାଜନୀତି ପଲିଟିସିଆନ ଅଛନ୍ତି ସେମାନେ ତାଙ୍କ ଭିତରେ ବାଣ୍ଟି ନେଇଛନ୍ତି। ବର୍ତ୍ତମାନ ସରପଞ୍ଚ ପାଖକୁ ଗଲାବେଳକୁ ସେ କହୁଛନ୍ତି ସମିତି ସଭ୍ୟ ବାଣ୍ଟି ଦେଇଛନ୍ତି, ସମିତି ସଭ୍ୟ ପାଖକୁ ଗଲାବେଳକୁ ସେ କହୁଛନ୍ତି ସରପଞ୍ଚ ବାଣ୍ଟି ଦେଇଛନ୍ତି। ତ ପ୍ରକୃତରେ ଭୁଲ କାହାର? ଗଭର୍ଣ୍ଣମେଣ୍ଟରୁ ମିଳିଛି, ଆମର ଘର ବାଡ଼ି ଭାଙ୍ଗି ଯାଇଛି, ଆମର ବୁଡ଼ିକେ ପାଣିରେ ପାଣି ସମୁଦ୍ର ଭିତରେ ଆମେ 7 4 ଦିନ 5 ଦିନ କାଳ ରହିଥିଲୁ। ଆମର ଯେତିକି ପ୍ରାପ୍ୟ ସେତିକି ପ୍ରାପ୍ୟ କାହିଁ ମିଳୁନାହିଁ?
ସରପଞ୍ଚ ଏବଂ ସମିତି ସଭ୍ୟ ଏଥିରେ ଚାଉଳରେ କିଛି ତାଙ୍କର ଭୂମିକା ନାହିଁ। ବାତ୍ୟା ପରେ ବି ତାଙ୍କୁ ବିଡ଼ିଓ ବି ଡାକି ନାହିଁ କି ତାଙ୍କର ଷ୍ଟେଟମେଣ୍ଟ ନେଇନାହିଁ। ତାଙ୍କ ନଲେଜରେ କାହାକୁ ଦବ ନ ଦବ ସେ ନିଷ୍ପତ୍ତି ମଧ୍ୟ ବି ସରପଞ୍ଚ ସମିତି ସଭ୍ୟକୁ ସେ ବି ନେଇନାହିଁ। ପ୍ରଶାସନ ବାଣ୍ଟିଛି, ଜିପିଓ ଏବଂ ସେକ୍ରେଟାରୀ ଆଉ ଏମାନେ ପ୍ରଶାସନ ବାଣ୍ଟିଛନ୍ତି।
ଚାଉଳ ଯେ ଆସିଲା କିମ୍ବା ବଣ୍ଟା ହେଲା ସେ ବିଷୟରେ ସରପଞ୍ଚ କିମ୍ବା ସେକ୍ରେଟାରୀ ମୋତେ କୌଣସି ସମୟରେ ମୋର ପରାମର୍ଶ ଲୋଡ଼ି ନାହାନ୍ତି। କିନ୍ତୁ ମୋ ତରଫରୁ, ନିଜ ତରଫରୁ ମୁଁ ଥରେ ବିଡ଼ିଓଙ୍କୁ ବି କହିଥିଲି, ଏଇଟା ସର୍ବଦଳୀୟ ମିଟିଂ ଗୋଟେ ଡାକିକି ଏକୁ ଆଲୋଚନା କରିବା, କେମିତି କ'ଣ ବଣ୍ଟନ କରିହେବ, ଯଦି ଆସିଛି ତେଣୁ କେମିତି ବଣ୍ଟନ କରିବା। ଯଦି ଦେଲେ ଚକ୍ରଧରପୁରକୁ ସବୁ ୱାର୍ଡ଼କୁ ଦେବା ଉଚିତ ଥିଲା। ସେ ବର୍ତ୍ତମାନ କ'ଣ ଶୁଣା ହେଉଛି, ଚାଉଳ କାଲି ଗୋଟେ ଦୁଇଟା ୱାର୍ଡ଼ ଦେଇଛନ୍ତି, ଆଉ ତାପରେ ଚାଉଳ ଅଛି କି ନାହିଁ ଜାଣିନାହୁଁ। ଏହାର ସତ୍ୟାସତ୍ୟ ସମ୍ପାଦକକୁ ଡାକିକି ଆଲୋଚନା କଲେ ଜଣାପଡ଼ିଯିବ।
ସୁନ୍ଦରଗଡ଼ କୁତ୍ରା ବ୍ଲକ ପଞ୍ଚରା ପଞ୍ଚାୟତ ରାୟଡିହି ଗାଁରେ ଖେଳ ପଡ଼ିଆ ଉନ୍ନତିକରଣ ଏବଂ ପାଚେରୀ ନିର୍ମାଣରେ ହୋଇଛି ବ୍ୟାପକ ଦୁର୍ନୀତି। 27 ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ପଡ଼ିଆ ଖେଳ ଉପଯୋଗୀ ହୋଇପାରିନାହିଁ। ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କୁତ୍ରା ବ୍ଲକ ପଞ୍ଚରା ପଞ୍ଚାୟତ ରାୟଡିହି ଗାଁରେ ଥିବା ଖେଳ ପଡ଼ିଆ ଉନ୍ନତିକରଣ ଓ ପାଚେରୀ ନିର୍ମାଣ ପାଇଁ ଖର୍ଚ୍ଚ ହେଲାଣି ପ୍ରାୟ 27 ଲକ୍ଷ ଟଙ୍କା। କିନ୍ତୁ ଟଙ୍କା ଖର୍ଚ୍ଚ ହେବା ପରେ ମଧ୍ୟ ପଡ଼ିଆ ଖେଳ ଉପଯୋଗୀ ହୋଇପାରିନାହିଁ। ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଦୁଇଟି ପର୍ଯ୍ୟାୟରେ 17 ଲକ୍ଷ ଓ ପାଚେରୀ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା। ହେଲେ ପୂର୍ବପରି ପଡ଼ିଆଟି ପିଲାଙ୍କ ଖେଳ ଉପଯୋଗୀ ହୋଇ ରହିନାହିଁ। ପଡ଼ିଆ ସାରା ଖାଲଖମା ରହିବା ସହ ବିଭିନ୍ନ ବର୍ଜ୍ୟବସ୍ତୁ ପକାଯାଉଛି। ପଡ଼ିଆକୁ ଖେଳିବା ଉପଯୋଗୀ କରାଯିବା ସହ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତ ଆମେ ଆଜ୍ଞା ଏତ୍କି ସେ ରିକ୍ୱେଷ୍ଟ କରସୁଁ ଯେ ଆଉ ଆମେ ପିଲା ଗୁଡ଼ା ଚାହେଁସୁଁ ଯେ ଫିଲ୍ଡ ନେ ଯେନ୍ ମେଟେରିଆଲ୍ ଗୁଡ଼ା ପଡ଼ି ରହିଛେ ସେଟା ସଫା ସୁତୁରା କରାଯାଉ। ଆଉ ଏଥିରେ ଯେନ୍ 30-40 ଲାଖ ଲାଗି ଯେନ୍ କାମ ଆଇଥିଲା ଫିଲ୍ଡ ଲାଗି, ଆଉ ତାକେ ଯେ ଯେ ଖାଇଛନ୍ ତାଙ୍କେ ତାଙ୍କର ଉପରେ ପୁରା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ଫିଲ୍ଡରେ ଆମେ ଆଗରୁ ଖେଲୁଥିଲୁ, ଟିକେ ଟିକେ ଯେନ୍ ଖେଲି ହେଉଥିଲା। ତାରପରେ ଗଭର୍ଣ୍ଣମେଣ୍ଟ ଏଇଟା ଫିଲ୍ଡ ବନାବାର ଲାଗି ପଇସା ଦେଇଛେ। 30-40 ଲାଖ ଦେଲା ମଧ୍ୟେ ଏ ଫିଲ୍ଡରେ କାମ ଦେଖୁଛନ୍ ତ ପୁରା ବହୁତ ଖରାପ ହେଇଛେ। ମାନେ ଆଗେ ଆମେ ଖେଲି ପାରୁଥିଲୁ, ଏବେ ଖେଲି ବି ନି ହେବାର୍। ତାଙ୍କର ମେଟେରିଆଲ ସବୁ ପଡ଼ି ରହିছে ଏଠି। ଆଉ ଏଖେନ୍ ତ ଆମେ ଖେଲବାର୍ ସିଜନ୍ ହେ, ତଥାପି ଆମେ ଖେଲି ନି ପାରବାର୍।
ପଡ଼ିଆ ଉନ୍ନତିକରଣ ଓ ପାଚେରୀ ନିର୍ମାଣରେ ହୋଇଥିବା ଅନିୟମିତତାକୁ ଅସ୍ୱୀକାର କରିଛନ୍ତି କୁତ୍ରା ବିଡିଓ। ତେବେ ସମ୍ପୂର୍ଣ୍ଣ ଅର୍ଥ କିଭଳି ଭାବେ ଖର୍ଚ୍ଚ ହୋଇଛି ତାହା ତଦନ୍ତ ସାପେକ୍ଷ ବୋଲି ସେ କହିଛନ୍ତି।
30 ଲକ୍ଷ ଟଙ୍କା କେବେ ଖର୍ଚ୍ଚ ହେଇନଥିବ ଏବଂ ଗୋଟେ ଖେଳ ପଡ଼ିଆକୁ ଥରେ ହେଉଛି ନିଆଯାଏ, ତାକୁ 2-3 ଥର କେବେ ହେଉଛି ନିଆଯାଏ ନାହିଁ। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଯଦି ସେ କଥା ହେଉଛି ଆପଣମାନେ ଯଦି ଦେଖିଛନ୍ତି ବା ବିଧିବଦ୍ଧ ଭାବରେ ତା ତଦନ୍ତ କରାଯିବ ଏବଂ ଯିଏ ଏଥିରେ ହେଉଛି ଦୋଷୀ ସାବ୍ୟସ୍ତ ହେବ ତାକୁ ଦଣ୍ଡ ନିଶ୍ଚିତ ଭାବରେ ବିଧାନ କରାଯିବ।
ଖେଳ ପଡ଼ିଆ ଉନ୍ନତିକରଣ ନାଁରେ ହୋଇଥିବା ଏହି ଦୁର୍ନୀତିର ଉପଯୁକ୍ତ ତଦନ୍ତ କରାଗଲେ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ପାଇଁ ରାଜ୍ୟ ସରକାର କରିଥିବା ଯୋଜନାର ସଫଳ ରୂପାୟନ ହୋଇପାରିବ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ବି ପାଣି କାଦୁଅରେ ଚାଲୁଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ରାଜଘର ପୋଖରୀ ପଞ୍ଚାୟତ ଡମଛୁଆସାହି ଗାଁରେ। ଏପରି ସ୍ଥଳେ ଏଥର ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଭଦ୍ରକ ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତ ବଡ଼ମଛୁଆ ସାହି ଗାଁର ଏ ହେଉଛି ଏକମାତ୍ର ସାହା ଭରସାର ରାସ୍ତା। ମାତ୍ର ଏହି ଗାଁ ଆଜି ସରକାରଙ୍କ ଦୃଷ୍ଟି ଆଢୁଆଳରେ। ବର୍ଷାଦିନେ ଗ୍ରାମବାସୀଙ୍କ ପାଇଁ ଘରୁ ବାହାରିବା କଷ୍ଟକର। ଘରୁ ଗୋଡ଼ କାଢ଼ିଲେ ହାତରେ ଧରିବାକୁ ପଡୁଛି ଜୋତା। ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦମକଳ ଗାଡ଼ି ବି ଆସିପାରୁନାହିଁ ଗାଁକୁ। ଏଭଳି ସ୍ଥଳେ ଏଥର ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କ'ଣ ଅସୁବିଧା ରହିଛି, ସେମାନେ ରାଜନୀତି ଫର କରୁନାହାନ୍ତି। ଆଉ
କ'ଣ କହୁଛନ୍ତି?
ଗାଁ ସମସ୍ୟା ସେ କହୁଛନ୍ତି ଯେ ସେ ତମେ ମାପିକି ରାସ୍ତା କାଢ଼। ଇଏ ଥରେ ମାପିକି ରାସ୍ତା ବାହାରିଥିଲା, ଇଲେକ୍ସନ ଅର୍ଡ଼ର କରିକି ମାପିକି ରାସ୍ତା କାଢ଼ିଥିଲେ। ଏବେ ଆମେ ଚାହୁଁଛୁ କେମିତି ଟିକେ ରାସ୍ତା ହେବ, ଆମେ ଟିକେ ଭଲର ଛୁଆ ପିଲା ଚଳିପାରିବେ।
ଟିକେ ପ୍ରଶାସନ ମାନେ ଆସୁଛନ୍ତି କେତେବେଳେ? ଯେତେବେଳେ ଇଲେକ୍ସନ ଟାଇମ୍ ଆସ ହେବ ସେତେବେଳେ ପ୍ରଶାସନ ମାନେ ଏଠିକି ଆସିବେ, କହିବେ ଆମେ ରାସ୍ତା କରିଦେବୁ, ଘାଟ କରିଦେବୁ, ସବୁ କରିଦେବୁ। କହିଲା ପରେ ଖାଲି ଅଳ୍ପ କିଛି ମହରମ ମେଣ୍ଟାଲ କରିଦେବେ, ଆଉ ଆପଣ କାମ କରନ୍ତୁ, ଭୋଟ ସରିଯାଉ ଆମେ ସବୁ କରିଦେବୁ। ଭୋଟ ସରିଗଲା ପରେ ଯେଝାଡ଼େ ଯେଝେ ରହିଲେ।
ତ ନାହିଁ। ଆଉ ଅସୁବିଧା କ'ଣ ଆପଣ କହୁଛନ୍ତି? ଯେଉଁ ରାସ୍ତା ଅଛି 500 କିଲୋମିଟର ବାଟ, ସେଠିକି କେହି ଲୋକ ବି ଯିବା ଆସିବା କରିବା ପାଇଁ ଗୋଟେ ଗାଡ଼ି ଆସୁନି। ଆମେ ବି ବଜାର ହାଟ କରିବା ପାଇଁ ଯାଇପାରୁନୁ। ବର୍ଷା ହେଇଥିଲା, ଜଙ୍ଘେ ଲେଖେ ପାଣି ହେବ।
200ରୁ ଉର୍ଦ୍ଧ୍ୱ ପରିବାରର 3000ରୁ ଅଧିକ ଲୋକ ରହୁଥିବା ଏହି ଗାଁକୁ ରାସ୍ତାଟିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କଠାରେ ଅନେକ ଥର ଗୁହାରି କରାଯାଇଛି, ହେଲେ ସବୁ ଫେଲ୍। ତେବେ ଜେଇଙ୍କୁ ପଠାଇ ତଦନ୍ତ କରି ତୁରନ୍ତ ରାସ୍ତା କାର୍ଯ୍ୟ ଆରମ୍ଭ କରିବେ ବୋଲି ବାସୁଦେବପୁର ବିଡିଓ କହିଛନ୍ତି। ସରକାର ଏହିଭଳି ଗାଁର ରାସ୍ତାକୁ ଚିହ୍ନଟ କରି ପ୍ରକଳ୍ପ ପ୍ରସ୍ତୁତ କଲେ ଜନସାଧାରଣ ଯୋଜନାର ସୁଫଳ ପାଇପାରନ୍ତେ।
22-23 ବର୍ଷ ହେଲା ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଏମିତି ସରପଞ୍ଚ ଠାରୁ MLA ପର୍ଯ୍ୟନ୍ତ, MP ପର୍ଯ୍ୟନ୍ତ ସବୁ ଆସିକି ଗଲେଣି, କିନ୍ତୁ ସବୁ ପ୍ରତିଶ୍ରୁତି ଦେଉଛନ୍ତି, କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି।
ଆମକୁ ଦେଖିବାକୁ ପଡ଼ିବ କି ଯେ ରାସ୍ତାଟା କେଉଁଥିରୁ ଆଗରୁ କାମ ହେଇଥିଲା କି ନାହିଁ, ତା ପଛରେ କିଛି ସାଙ୍କସନ୍ ହେଇଛି କି ନାହିଁ, ଏବଂ ଯଦି ନଥିବ ଆମେ ତାକୁ ଡେଭଲପମେଣ୍ଟ କେଉଁ ଇଏରେ ଜିପିର କିମ୍ବା ପିଏସ୍ର କେଉଁ ପଇସା ନେବୁ, ତା ଭିତରେ ପାରାଫର୍ନେଲିଆ ରହିଛି, କେବଳ ସେଥିପାଇଁ ଡିଲେ ହୁଏ, ନହେଲେ ଆଉ କିଛି ଅସୁବିଧା ନାହିଁ।
ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାସୁଦେବପୁର ବ୍ଲକ ବଡ଼ମଛୁଆଘାଇ ଗାଁର ଲୋକେ। ଏହି ଗାଁ 200 ପରିବାର ପ୍ରାୟ 3000 ଲୋକ ବସବାସ କରନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ରାସ୍ତା ଦୁରବସ୍ଥା କହିଲେ ନ ସରେ। ରୋଗୀକୁ ଖଟିଆରେ ବୋହି ବୋହି ଆମ୍ବୁଲାନ୍ସ ପାଖକୁ ନେଇଥାନ୍ତି ଗାଁ ଲୋକ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।
ସମୟ ହୋଇଛି ଗାଁ ଲାଇଭ୍ ଗେଟ୍ ରଖୁଛୁ। ନମସ୍କାର।